ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ତ ମୋ ଘରେ ପଣା ପୂଜା କରିସାରିଲେଣି, ଠାକୁର ପୂଜା ସରିଲାଣି। ବର୍ତ୍ତମାନ ଚାହା ଟାଇମ୍। ଦେଖନ୍ତୁ, ମୁଁ ହେଇଛି, ଦେଖୁଛନ୍ତି, ନିଦ ଖାଲି ମାଡ଼ି ବଇଛି। ନାଇଁ ନାଇଁ ନାଇଁ, ମୋ ପୁଅ ଦେହ ଭଲ ନଥିଲା, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସେ ଠିକ୍ ଅଛି। ଆ ଭିତରେ ବହୁତ କିଛି ହେଇଗଲା ଆମ ଘରେ, ଯେଉଁଟାକି ମୁଁ ଭିଡ଼ିଓ କିଛି କରିପାରିନି। ତ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଇଥିଲା ଆମ ଘରେ, କ'ଣ ହେଉଥିଲା, କ'ଣ ଚାଲିଥିଲା, ମୋ ପୁଅର ଦେହ କେମିତି ଥିଲା, କେମିତି ଅଛି, କେବେ ଆସିଲୁ ହସ୍ପିଟାଲରୁ, ସବୁ କଥା ଆପଣମାନଙ୍କୁ କହିବି। ଭିଡ଼ିଓ ଦେଖୁଥାନ୍ତୁ ନିଶ୍ଚିନ୍ତ ଭାବରେ। ତ ଆମର ଚାହା ଫୁଟି ଯାଉଛି, ଚାଲନ୍ତୁ ଚାହା ପିଇବା।
ହନୁମତये ନମୋ ନମଃ। ଆଞ୍ଜନାୟ ଚ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମନ୍ତଃ ପ୍ରଚୋଦୟାत्। ॐ ॐ ॐ ॐ ॐ पुष्पाणि पुष्पमाल्यं च समर्पयामि। दक्षिणा निवेदयामि। भूर्भुवः नमो विचित्रवीर हनुमते नमो नमः। आञ्जनाय च विद्महे वायुपुत्र च धीमहि तन्नो हनुमन्तः प्रचोदयात्। नाभ्यान्तरिक्षगुं कृष्णार्यः समवर्तत पद्भ्या पुनर्दिशः श्रोत्रा तथा लोकान् अकल्पयन्।
ହେ ଗୋ, ଆଇଛି ଆଇଛି।
ଆମେ ମନ୍ଦିର ଯାଇଥିଲୁ ସାଙ୍ଗମାନେ। ଆମେ ଆସିଲା ବେଳକୁ ସ୍ୱାତି ମୋର ଉଠି ଯାଇଛି। ଦେଖନ୍ତୁ ମୋ ଚଣ୍ଡୀକୁ। ଆଉ ଗୋଟେ ଗଧ ବି ଉଠି ଯାଇଛି, ଉଠିକି ବସିଛି। ତ ଆମେ ମନ୍ଦିରରୁ ଆସି ସାରିଲୁଣୁ। ଆଜି ପଣା ସଂକ୍ରାନ୍ତି ଯେହେତୁ ଆମ ମନ ମାନେ ମନ କହୁଛି ଅରୁଆ ଟିକେ ଖାଇବା ଲାଗି, ମାନେ ଅରୁଆ କରିବୁ। ସବୁ ଜିନିଷ ସଫା କରିଦେଇଛି। ରୁଟି ଅଛି, ବାପା ଖାଇଲେ, ଛୁଆମାନେ ଯଦି ଖାଇବେ ଖାଇବେ। ଆମେ ମା ଆଉ ମୁଁ ଟିକେ ରୁଟି ଖାଇବୁନୁ, କାଲିର ରୁଟି ଯେହେତୁ ଆମେ ଖାଇବୁନୁ। ଆମେ ଖାଇବୁ ଚୁଡ଼ା କଦଳୀ ଚକଟା। ତ ଚାଲନ୍ତୁ ଖାଇବା ଆଗ। ଆମେ ସମସ୍ତେ ଖାଇସାରିଲୁଣୁ। ଦେଖନ୍ତୁ କେମିତି ଲଗେଇ ଦେଉଛି ତା ବାପା। କ'ଣ ଲଗେଇ ଦେଉଥିଲ? ସତରେ ତୁ ଲଗେଇଛୁ? ତୋ ହାତ ଟିକେ ଦେଖେଇଲୁ। ଆରେ, କେଡ଼େ ସୁନ୍ଦର ହେଇଛି ରେ ମୋ ସାଥିର ହାତ। ଲଗେଇଦେ, ନଖରେ ଲଗା, ଖାଲି ନଖରେ ଲଗା ନିନି। ତ ଆଜି ଆମେ ମୁଗ ଡାଲି ଟିକେ ରାନ୍ଧିବୁ, ଗୋଟା ମୁଗକୁ। ତେଣୁକରି ତାକୁ ଟିକେ ଭାଜି ଦେଉଛି ମୁଗକୁ। ତ ସାଙ୍ଗମାନେ, ମୁଁ ଅରୁଆ ଚାଉଳ ପକେଇ ସାରିଲିଣି। ଆଉ ଏଠି ଡାଲିକୁ ଟିକେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଲି। ତାକୁ ପାଛୁଡ଼ି ବି ସାରିଲିଣି, ଫାଳ ଫାଳ ହେଇଯାଇଛି। ତାକୁ ଭାଜିକି ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଫାଳ ଫାଳ ହେଇଯାଇଛି। ତାକୁ ମୁଁ ବର୍ତ୍ତମାନ ତାକୁ ଭଲରେ ପାଛୁଡ଼ି ପୁଛୁଡ଼ିକି ରଖିଦେଇଛି। ଏଠି ଦୁଇ ଭାଇ ଭଉଣୀ କେମିତି ଖେଳୁଛନ୍ତି ଦେଖନ୍ତୁ।
ଖେଳ। ଆମ ବାବୁର ସ୍କୁଲ ଛୁଟି, ଝିଅର ଅଙ୍ଗନବାଡ଼ି ଛୁଟି ନାଇଁ। ଏଇଟା ମସ୍ତି ମାରୁଛ। ବାବୁରେ, ତୋ ଦେହ ପା କେମିତି ଅଛି କିନା କହିଦେ।
ପୁରା ଫିଟ୍ ଫାଟ୍।
ପୁରା ଫିଟ୍ ଫାଟ୍ ଅଛୁ? ପେଟ ଆଉ କାଟୁଛି କି ନାଇଁ?
ନାଇଁ।
ଆଉ କାଟୁନି ନାଇଁ?
ଏଥର ମୁଁ ଭଗବାନ ମୋର ଶୁଣିଦେଲେ, ମୋ ପେଟ ତ ଛାଡ଼ିଗଲା।
ଆମ ଘରେ ସ୍କୁଲ ନଥିଲେ ଏମିତି ଦି ଭାଇ ଭଉଣୀକୁ କେତେ ସମ୍ଭାଳୁଥିବ, ଖାଲି ପାଟି କରି କରି ମରୁଥିବ। ଦେଖ କେମିତି ହେଇଯାଉଛନ୍ତି, ଦେଖ ଦି ଭାଇ ଭଉଣୀ ଏମିତି ସବୁବେଳେ। ତୁ ନଖ ପାଲିସ କ'ଣ କରିବୁ ନେଇକିରି? ମାଇ ଆଉ ଲଗେଇବୁ? ହାଁ।
ମୁଁ ବହେନକୁ ନେଇ ଯାଇବି ଆମ ସ୍କୁଲରେ।
ଚିତ୍ରି ଦବୁ, ତାହେଲେ ଟୁକେଲ ମାନେ ତୋତେ ଛାଡ଼ିବେ?
ଆମର ପିଲା ପାଟିକିନା ନା।
ପିଲାମାନଙ୍କୁ ଲଗେଇଦବୁ, ପିଲାମାନେ ତୋତେ ଦେଖେଇଥିବେ।
ହଟି ପକଡ଼ି ଏକ କରିଦେବୁ ଆମେ।
ହଁ, ଡନ୍ ଆଉ ନାଇଁ। ହଁ ଗୋ, ନିନି ମାନେ ମାଖ ନା। ତୁ କେମିତି ସିନା ତୋ ବାପାଙ୍କୁ ମଖଉଥିଲୁ।
କିନ୍ତୁ ଆମର ଏ ମା, କିନ୍ତୁ ଆମର କିନି ଗୁରୁମାଙ୍କ କଥା ସବୁ ସ୍କୁଲର ସବୁ କ୍ଲାସର କିନି ଖାଲି ଭାଇମାନେ ଉତ୍ପାତ।
ଭାଇମାନେ ବି ଉତ୍ପାତିଆ ଆଉ ଭାଇମାନେ ଉତ୍ପାତ ହେବେନି ଆଉ କିଏ ହବ?
ଭଉଣୀମାନେ ବି ଆମର କ୍ଲାସର ସବୁ ଭଉଣୀ ଉତ୍ପାତ। ଆସିନିଆ ଆରାଧ୍ୟା ଛାଡ଼ିବେ।
କଣ ହଉଛୁ ମା ବୋ? ତା ସାଙ୍ଗରେ ଲଗେଇଲୁ, ଲଗେଇଲୁ, ମୋ ସାଙ୍ଗରେ ଲଗେଇଲୁ। ସାଙ୍ଗମାନେ, ଭାତ ହେଇଗଲା। ମୁଁ ଏଇଟା ମୁଗ ଡାଲି ଡାଲମା ଟିକେ ବସେଇ ଦେଇଛି। କଖାରୁ, ବାଇଗଣ ଆଉ ସାରୁ ଟିକେ, ଟମାଟୋ ଦୁଇଟା ଦେଇକିରି ମୁଗ ଡାଲିକୁ ଡାଲମା ବସେଇ ସାରିଲିଣି। ଏଇଟା ଆମେ ଆଜି ଟିକେ ଦହି ଆମ୍ବିଳ କରିବା, ତେଣୁକରି ଦହି ଆଉ ବେସନକୁ ଟିକେ ଭଲରେ ଗୋଳେଇ ଦେବା ଆମେ ଗୋଟେ ଜାଗାରେ, ଯେମିତି କିଛି ବି ଟିକେ ବିଣ୍ଡା ରହିବନି, ସେମିତି ପୁରା ମିଶେଇକିରି ଆମେ ଦହିକୁ ଆଉ ବେସନକୁ ଭଲରେ ଗୋଳେଇ ଦେବା। ତାକୁ ମୁଁ ଗୋଟେ ଡେକ୍ଚିରେ, ଗୋଟେ ଜାଗାରେ ଯେଉଁ ଗୋଳଉଥିଲି, ସେ ଜାଗାରୁ ଆଉ ଗୋଟେ ଡେକ୍ଚିରେ ଭରି ଦେଲେଣି, ତାକୁ ପକାଇ ସାରିଲେଣି। ତା ଦେହରେ ଆମେ ପ୍ରଚୁର ପରିମାଣରେ ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ଦହି ଆଉ ବେସନ କିଛିର ଇଏ ନାହିଁ, ବିଣ୍ଡା ବିଣ୍ଡି ବି କିଛି ନାହିଁ, ପୁରା ପୁରି ମିଶିଯାଇଛି। ତ ଆମେ ବର୍ତ୍ତମାନ ଖଟା ଯେହେତୁ କରିବା, ସେଥିରେ ଟିକେ ଲୁଣ ନ ଲାଗିଲେ ଭଲ ଲାଗେନି। ତେଣୁ ପ୍ରଚୁର ମାନେ ବହୁତ ଲୁଣ ଆମକୁ ଦେବାକୁ ପଡ଼ିବ। ଲୁଣ ନ ଲାଗିଲେ ଖଟା ତ ଭଲ ଲାଗେନି। ତେଣୁକରି ମୁଁ ଆଉ ଟିକେ ଲୁଣ ବି ପକାଇ ଦେଉଛି। ଆଉ ଟିକେ ହଳଦୀ ଗୁଣ୍ଡ ବି ସେଥିରେ ଆମେ ପକାଇଦେବା। ତାପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ମୋ ଡାଲି ସିଝିଗଲା। ତ ମୁଁ ଯେଉଁ କରିକି ରଖିଥିଲି ମିଶ୍ରଣ, ଦହି, ବେସନ, ହଳଦୀ, ଲୁଣ ସବୁ ଦେଇକିରି ତାକୁ ଟିକେ ଫୁଟିବା ପାଇଁ ଆମେ ଚୁଲିରେ ଘୋଡ଼େଇକି ରଖିଦେବା, ଯାହାଫଳରେ ସେ ଜଲ୍ଦି ଫୁଟିଯିବ। ମୁଁ ପରିବା କାଟି ସାରିଲିଣି। ଏଇଟା ହେଉଛି କଖାରୁ ଆଉ ବାଇଗଣ। ଏଇଟା ଭେଣ୍ଡି 5ଟା ଥିଲା, ତାକୁ ବି କାଟି ଦେଇଛି। ତ ଆମେ ପ୍ରଥମେ ଭେଣ୍ଡିକୁ ଟିକେ ଭାଜିଦେବା, ତାପରେ ପକାଇବା। ପାଣି ଫୁଟିଗଲାଣି, ଦହି ପାଣି। ତ ମୁଁ ଆମ୍ବୁଲ ଦୁଇଟାକୁ ବତୁରେଇକି ଟିକେ ରଖିଦେଇଥିଲି, ତାକୁ ସେଥିରେ ପକାଇଦେବା। ଇଏ ବୁଆ, ଦିନରେ ଭୂତ କି ବେଶ ତୋର? ଆଁ?
ଭୂତ ବେଶ, ଷ୍ଟାଇଲିଶ ଭୂତ ବେଶ।
ଯା, ଜଲ୍ଦି ଜଲ୍ଦି ଇଏ କରିଦେ। ତ ଏଇଟା ମୁଁ ଭେଣ୍ଡିକି ଦେଖନ୍ତୁ ଟିକେ ସନ୍ତୁଳି ଦେଉଛି ତେଲରେ। ଏପଟେ ଖଡ଼ା ଶାଗ ଥିଲା ଘରେ, ତାକୁ ପାଣି ବାଲ୍ଟିରେ ବତୁରେଇ ଦେଇଛି। ଟିକେ ବତୁରି ଗଲେ ତାକୁ ଆମେ ଛାଣିବା। ବର୍ତ୍ତମାନ ସେଥିରେ ଯେଉଁ କଖାରୁ ଆଉ ବାଇଗଣକୁ ରଖିଥିଲି କାଟିକିରି, ତାକୁ ପକାଇ ଦେଉଛି। ଫୁଟିଲାଣି। ଭେଣ୍ଡିଟାକୁ ଟିକେ ଭାଜିଦେଲେ ପକାଇବା। ଏଇଟା ଟିକେ ସିଝିଯାଉ, ତାପରେ ଭେଣ୍ଡି ପକାଇବା। ଏଠି ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଗଲାଣି ପୁରା। ଏ ଦେଖନ୍ତୁ, ଟିକେ ଟିକେ ଖାଲି ସନ୍ତୁଳିବାକୁ ଲାଗିବ, କାରଣ ନାଳୁଆ ଯଦି ବେଶୀ ଲାଗେନି ଭେଣ୍ଡିଟାକୁ ଭାଜିକିରି ପକାଇଲେ। ମୋର ବାଇଗଣ ଆଉ କଖାରୁ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି, ତାକୁ ପକାଇଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ସିଝିଗଲାଣି ଆମ୍ବିଳଟା, ଦହି ଆମ୍ବିଳ। ତାକୁ ଖାଲି ବଘରା ବଘାରିବା, ଗୋଟେ ଭଲ ଛୁଙ୍କ ଦେବା ଦହି ଆମ୍ବିଳକୁ।
ଶାଗ ହେଇଗଲାଣି, ଶାଗ ଖରଡ଼ା ହେଇଗଲା, ତ ତାକୁ କାଢ଼ିଦେବା ଚାଲନ୍ତୁ। ଆଉ ଲାଷ୍ଟ ବାକି ଛୁଙ୍କ ଦେବାଟା ଆମ୍ବିଳକୁ। ତ ଚାଲନ୍ତୁ କାଢ଼ିକିରି ଗୋଟେ ଭଲ ଛୁଙ୍କ ଦେବା। ଛୁଙ୍କ ଲାଗି ମୁଁ ଏଠି ରଖିଦେଇଛି। ମୋ ପାଖରେ କଞ୍ଚା ଭୃସଙ୍ଗ ପତ୍ର ନାହିଁ, ଶୁଖିଲା ଭୃସଙ୍ଗ ପତ୍ର କିଛି ଥିଲା, ତ ସେଇଟାକୁ ଦେଇଦେବା। ଏଇଟା ଫୁଟଣ, ପଞ୍ଚ ଫୁଟଣ ରଖିଛି ଆଉ ଶୁଖିଲା ଲଙ୍କା। ଆଜି ଯେହେତୁ କିଛି ପିଆଜ ରସୁଣର ବ୍ୟବହାର ନାହିଁ, ତେଣୁକରି ରସୁଣ ଦେଲେ ଭଲ, ନଦେଲେ ବି ବହୁତ ଭଲ। ଆଉ ଆ ବଦଳ ଆପଣମାନେ କଞ୍ଚା ଭୃସଙ୍ଗ ପତ୍ର ନେଇପାରିବେ ଯେ ଯାହାଫଳରେ ବାସ୍ନା ତାର ଆହୁରି ବଢ଼ିଯାଇଥାଏ। ତେଣୁକରି କଞ୍ଚାଟା ବହୁତ ଭଲ। ମୋ ପାଖରେ ନାହିଁ, ମୁଁ ଶୁଖିଲାଟା ନେଇଯାଉଛି। ତ ଦେଖନ୍ତୁ, ମୋର ଛୁଙ୍କ ହେଇଗଲା, ବହୁତ ହିଁ ଭଲ ଛୁଙ୍କ ହେଇଛି। ଆପଣ ଆକୁ ଘୋଡ଼େଇ ଦେବେ, ନହେଲେ ଆର ବାସ୍ନା ପଳେଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଇଟା ମୋର ଥାଳି ମୁଁ ବାଢ଼ିଥିଲି। ତ ଦେଖନ୍ତୁ, ଆଜି ସାତ୍ୱିକ ଦିନରେ ସାତ୍ୱିକ ଆହାର, ଅରୁଆ ଭାତ, ମୁଗ ଡାଲି ଡାଲମା, ଆମ୍ବିଳ ଆଉ ସାଲାଡ଼, ଶାଗ ଭଜା କରିଥିଲି। ବହୁତ ଭଲ ଲାଗିଲା, ବହୁତ ଭଲ ଟେଷ୍ଟ ବି ଥିଲା ସବୁର। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଖରା ତ ବହୁତଟେ ହେଉଛି। ଆପଣମାନଙ୍କ ସେଠି ଖରା କେମିତି ହେଉଛି ଆଉ ଗରମ ବି କେମିତି ହେଉଛି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଏଠି ତ ବହୁତ ଗରମ ହେଉଛି, ସହି ହେଉନି, ମାନେ ଉପର ଘରେ ରହି ବି ହେଉନି ବିଲକୁଲ ବି, ମାନେ ଏତେ ଜୋର ଗରମ ହେଉଛି। ତ ଆଜି ଖାଇବାଟା ବହୁତ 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 ଭଲ ଲାଗିଲା। ସାତ୍ୱିକ ଦିନରେ ସାତ୍ୱିକ ଆହାର ବହୁତ ହି ଟେଷ୍ଟ ଥିଲା। କହନ୍ତି ନା, ମନ ଖୁସିରେ ରାନ୍ଧିବେ ଯଦି ସେ ଖୁସିଟା ଖାଦ୍ୟରେ ଝଲସି ଥାଏ। ତ ଆଜି ସତରେ ବହୁତ ଭଲ ଲାଗିଲା, ସବୁଦିନ ଠାରୁ ବହୁତ ଭଲ ଲାଗିଲା। ଅରୁଆ ଭାତ, ମୁଗ ଡାଲି ଡାଲମାକୁ ଦହି ଆମ୍ବିଳ, ଶାଗ ଭଜା ଆଉ କାକୁଡ଼ି ସାଲାଡ଼ କରିଥିଲି। ଶେଷକୁ ସମସ୍ତେ ଖାଇଲୁ, ସମସ୍ତେ ବହୁତ ଖୁସିରେ ଖାଇଲୁ। ତ ମୁଁ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, ଆମର ବହୁତ କିଛି ଘଟଣା ଘଟିଗଲା। ସୋମବାର ଦିନ ପ୍ରଥମ ସ୍କୁଲ ଥିଲା ମୋ ପୁଅର। ତା ପୂର୍ବ ଦିନ ଡକ୍ଟରକୁ ଦେଇଥିଲେ ଦେଖିବା ପାଇଁ, ଆଉ ସେ ମେଡ଼ିସିନ ଖାଇକିରି ବି ତା'ର ପେଟ କାଟିବା ବନ୍ଦ ହେଇନଥିଲା। ତାପରେ ସେଠୁ ବହୁତ ଜୋର ସ୍କୁଲରୁ ଆସିଲା କି ମାନେ ବହୁତ ଜୋର ଗଡ଼ପଡ଼ି ଗଡ଼ିଗଲା ପୁରା, ପେଟ କାଟୁଛି ବୋଲିକି ତାକୁ ଆମେ ହଠାତ୍ ହସ୍ପିଟାଲ ନେଲୁ। ଡକ୍ଟରଙ୍କ ପାଖକୁ ନେଲାରୁ ଡକ୍ଟର କହିଲେ ଆଡ଼ମିଟ୍ କରି ରଖିବା ପାଇଁ। ତ ଆମେ ସେଠି 3 ଦିନ ହସ୍ପିଟାଲରେ ରହିଲୁ। ପୁଅକୁ ଧରିକିରି ରହିଲେ ଇଏ। ଆଉ ତା'ର ସବୁ ଟେଷ୍ଟ ଫେଷ୍ଟ ହେଲା, ସବୁ ବାକି ଭଲ ଥିଲା। ଭଗବାନଙ୍କ ଆଶୀର୍ବାଦରୁ କିଛି ରିପୋର୍ଟ ଅସୁବିଧା ବାହାରି ନଥିଲା, ତା'ର ସବୁ ନର୍ମାଲ୍ ବାହାରିଲା। ଡକ୍ଟର କହିଲେ ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ ବୋଲି କହିଲେ। ଆମେ କିନ୍ତୁ ମା ଝିଅ ରହୁନଥିଲୁ ହସ୍ପିଟାଲରେ। ମୁଁ ଡେଲି ଯିବା ଆସିବା କରୁଥିଲି, ସକାଳେ ଯାଉଥିଲି, ରାତିରେ ଆସୁଥିଲି ମୋ ପୁଅ ପାଖରୁ। ମୁଁ ମୋ ଝିଅକୁ ନେଇକିରି ଯିବାଟା ଆମେ ଭାବୁନଥିଲୁ ଯେ ଠିକ୍ ହେବ ହସ୍ପିଟାଲକୁ, ତେଣୁ କରି ଆମେ ନେଇକିରି ଯାଉନଥିଲୁ। ମୋ ବଡ଼ ମୋ ସାନ ନଣନ୍ଦ ଘର ଅଛନ୍ତି ସେଠି ବରଗଡ଼ରେ ପାଖରେ ତାଙ୍କର, ସେଠି ରହିଯାଉଥିଲୁ। ମୁଁ କିନ୍ତୁ ମୋ ପୁଅ ପାଖକୁ ଯାଏ, ରାତିରେ ଖାଲି ରହେନି ଯାହା, ନହେଲେ ଦିନ ଯାକ ରହିବା ପାଇଁ ଚେଷ୍ଟା ବି କରେ ତା ପାଖରେ। ତ ଏମିତି ହେଉଛି କଥା। ଆଉ ଗୋଟେ ଦୁଃଖର କଥା, ଆମ ଭଣଜା ଯେଉଁ ରହୁଥିଲେ ଆମ ଘରେ, ମୁଁ ମାନେ 2 କ୍ଲାସ୍ ପଢ଼ିକିରି ଆସିଥିଲି ଆଉ 3 କ୍ଲାସ୍ରୁ ଏଠି ଆରମ୍ଭ କରିଥିଲେ ପାଠ ପଢ଼ା। 3ରୁ ଦଶମ କ୍ଲାସ୍ ସରିଗଲା, କେମିତି ଦିନ ପଳେଇଗଲା ଜଣା ବି ପଡ଼ିଗଲାନି। ତ ସେ ଯେତେବେଳେ ମେଟ୍ରିକ୍ ପରୀକ୍ଷା ସାରିଲେ, ତାଙ୍କ ଘରକୁ ଯାଇଥିଲେ। ସେ ବି ସେଦିନ ଆସିଥିଲେ, ମୋ ମଝିଆ ନଣନ୍ଦ ଆସିଥିଲେ, ନଣନ୍ଦେଇ ଆସିଥିଲେ। ତାଙ୍କର ପରୀକ୍ଷା ସରିଲା ସେ ଘରକୁ ଯାଇଥିଲେ ଆଉ ଆସିଥିଲେ ସେଦିନ। ତାଙ୍କର ଆଡ଼ମିସନ୍ ହେଲା, ସେ ବରଗଡ଼ ହଷ୍ଟେଲରେ ରହିଲେ ଗୋଟେ, ମାନେ ତାଙ୍କ ସମର୍ କୋର୍ସ ଲାଗି ସେ ରହିଲେ। ମାନେ ସେ ଯେଉଁ ହଷ୍ଟେଲରୁ ବି ଛାଡ଼ିକିରି ଆସିଲି, ମାନେ ମୋତେ ପୁରା କେମିତି ଲାଗିଗଲା, ମୋତେ ବିଲକୁଲ ବି ଭଲ ଲାଗିନଥିଲା। ମୋ ପୁଅ କଥା, ତାର ସେଠୁ କ୍ରିଷ୍ଣାଙ୍କୁ ଛାଡ଼ିବା କଥା, ମୋ ଭଣଜାକୁ ଛାଡ଼ିବା କଥା, ଛୁଆମାନଙ୍କୁ ଛାଡ଼ିକିରି ହଷ୍ଟେଲରେ ରହିବା ଏତେ ଭଲ ମାନେ ବହୁତ ହିଁ କଷ୍ଟ। ଯିଏ ରଖୁଥିବେ, ଯିଏ ଛାଡ଼ୁଥିବେ, ସେଇମାନେ ହିଁ ମୋତେ ବୁଝିପାରିବେ ଯେ କେତେ କଷ୍ଟ। ମୁଁ ସେ ମୋ ପୁଅ ନହେଲେ ବି ମୁଁ ତାଙ୍କୁ ଛୁଆ ଭଳିଆ ମୋର ରଖିଥିଲି। ଆମ ଘରେ ସମସ୍ତଙ୍କୁ ବହୁତ ଖରାପ ଲାଗିଲା ଯେତେବେଳେ କ୍ରିଷ୍ଣା ଆମର ହଷ୍ଟେଲରେ ରହିଲେ। ଏମିତିଆ ହେଉଛି କଥା। ଆଉ ଗୋଟେ ଖୁସି କଥା ଦେବା ପାଇଁ ଚାହୁଁଛି। ଆମ ଘରେ ମୋ କାକା ଶ୍ୱଶୁରଙ୍କର ଆଉ ଗୋଟେ ପୁଅଟେ ହେଇଛି, ମାନେ କୁନୁ ବାବୁ ଗୋଟେ ଆସିଛି ଆମ ଘରକୁ। ସଫାସଫି ହେଇସାରିଲୁଣୁ। ଆଉ ତାଙ୍କର ଗୋଟେ ଝିଅଟେ ଥିଲା, ପୁଅଟେ ହେଲା। ଏଇଟା ଥିଲା ମୋ ଲାଇଫ୍ର ଅପଡ଼େଟ୍। ମୁଁ କିଛି ଭିଡ଼ିଓ ଏଥିର କରିପାରିନଥିଲି, କାରଣ ମୋ ମନ ତ ମୋତେ ଭଲ ଲାଗୁନଥିଲା। କ୍ରିଷ୍ଣାଙ୍କର ଛାଡ଼ିବା ଦୁଃଖ ଆଉ ମୋ ପୁଅ ଦେହର ଇଏ, ମୋତେ ଚିନ୍ତା ଥିଲା, ମୋତେ ଭଲ ଲାଗୁନଥିଲା। ତେଣୁକରି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କିଛି ବନେଇ ପାରିନି କି ଆପଣମାନଙ୍କ ସହିତ କିଛି ସେୟାର ବି କରିପାରିନି। ତ ଏମିତି ହେଉଛି କଥା। କିଛି ନାହିଁ, ଠିକ୍ ଅଛି, ଚଳିବ। ରେଜଲ୍ଟ ବାହାରିଲା ପରେ ତାପରେ ଆମ ଭଣଜାଙ୍କର କେଉଁଠି ଆଡ଼ମିସନ୍ ହେବ, କ'ଣ ହେବ, ସେଇଟା ତ ପଛର କଥା। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ନୂଆ ବ୍ଲଗ୍ରେ। ବାଏ।